କେଜାଣି ଆପଣମାନେ ବୁଝିବେ। ଆମେ ନଥିବା ଲୋକ ପାଣି ଟିକେ ଆଇଲେ ମୁଁ ବୁଢ଼ୀ ଲୋକ ଯିବି କୋଷେ ବାଟ ବିରୁପୁର ପାଣି ଆଣିଲେ ଭାତ ଖାଇବି। ଆଉ ପାଇପ୍ କାହିଁକି କ'ଣ ପାଇଁ ଦେଲ?
ପାଣି ସମସ୍ୟା ନେଇ ଅନଶନକୁ ଓହ୍ଲାଇଲେ ସମିତି ସଭ୍ୟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକର ଜନବହୁଳ ଗୋବରା ପଞ୍ଚାୟତର ଗୋବରା ଏବଂ ବାସୁଦେବପୁର ଗ୍ରାମରେ ଉତ୍କଟ ପାନୀୟ ସମସ୍ୟା ଦେଖାଦେଇଛି। ପାନୀୟ ଜଳ ଯୋଗାଣକୁ ନେଇ ଅନେକ ଯୋଜନାମାନ କରାଯାଉଥିବା ବେଳେ ଏଠାରେ ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଗତ 2009 ମସିହାଠାରୁ ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ ଏହି ପ୍ରକଳ୍ପଟି ଫେଲ୍ ମାରିଛି। 2014 ମସିହାରେ ପୁଣି ଏକ ଜଳଯୋଗାଣ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ହେଲେ ଏହା ଅଧାରେ ଅଟକି ଯାଇଛି। ଏହା ପରଠାରୁ ପ୍ରଶାସନ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
ପାଣିର ସମସ୍ୟା ହେଲେ ବର୍ଷେ ହେଲା ଲାଇନ୍ ପାଣି ଖୋଳା ହେଲାଣି, କିନ୍ତୁ ପାଣି ଆସୁନି। ଆଉ ବନ୍ଧ ଚୁଆଁରୁ ପାଣି ଆଣିକି ଖାଇବାଟା ବେଶୀ ଗୋଳିଆ ପାଣି ଅସୁବିଧା ହେଇଯାଉଛୁ। ଲୋକମାନେ ପାଣି ଖାଇବାଟା ବେଶୀ ଅସୁବିଧା ହେଇଯାଉଛି, କାହିଁକିନା ସବୁଠି ତ ଖରାପ ପାଣି ନା। ତିନିଟା ଇଏକୁ ଗୋଟେ ପାଇପ୍ ଦେଇ ଦେଉଛନ୍ତି, ଗୋଟେ ପାଇପ୍ ଦେଲେ ଗାଁଟି ଯାକ ଖାଇବେ କେମିତି ପାଣି?
ଗତ ଏକ ବର୍ଷ ହେବ ଗୋବରା ସମିତି ସଭ୍ୟ ବିଭୁପାଦ ଜେନା ପ୍ରଶାସନକୁ ବାରମ୍ବାର ଚିଠି ଲେଖି ବିଫଳ ହେବା ପରେ ବର୍ତ୍ତମାନ ଅନଶନକୁ ଓହ୍ଲାଇଛନ୍ତି। ଆଜି ସକାଳେ ଗୋବରା ଜଗନ୍ନାଥ ମନ୍ଦିରଠାରୁ ଘଣ୍ଟ, ଗିନି, ମୃଦଙ୍ଗ ଆଦି ବାଦ୍ୟ ବାଜଣାରେ ଗୋବରା ଗ୍ରାମ୍ୟ କମିଟି ଏବଂ ଗ୍ରାମବାସୀଙ୍କ ସହ 27ଟି ମହିଳା ଗୋଷ୍ଠୀର ଶତାଧିକ ମହିଳାଙ୍କ ସହ ଗୋବରା ଏବଂ ବାସୁଦେବପୁର ଗ୍ରାମ ପରିକ୍ରମା କରି ଗୋବରା ମୁଖ୍ୟ ସଡ଼କରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନ ବସିଛନ୍ତି। ତେବେ ଗୋବରା ସରପଞ୍ଚ ସୁପ୍ରଭା ନାୟକ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। 2 ଘଣ୍ଟା ଧାରଣା ପରେ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, ଗ୍ରାମ୍ୟ ଜଳ ଯୋଗାଣ ଆଦି ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ଆଗାମୀ ଏକ ମାସ ମଧ୍ୟରେ ଗୋବରା ଗ୍ରାମ ମୁଖ୍ୟ ସଡ଼କ ଓ ବାସୁଦେବପୁରକୁ ସମ୍ପୂର୍ଣ୍ଣ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଗତ 2 ଦଶନ୍ଧି ତଳୁ ଆମେ ଦାବି ଉପସ୍ଥାପନ କରିଥିଲୁ। ଗୋବରା ପଞ୍ଚାୟତ ଅନ୍ତର୍ଗତ ଗୋବରା ବାସୁଦେବପୁର ଗୋବରା ମେଇନ୍ ରୋଡ଼ରେ ଜଳ ସମସ୍ୟାର ସମସ୍ୟା ନେଇ ଆମେ ଜଣାଇଥିଲୁ ସରକାରଙ୍କ ପାଖରେ। ଏଠି ଲୋକମାନେ ନିକଟସ୍ଥ କାଳିଆମ୍ବା ନାଳର ଚୁଆ ପାଣି ବ୍ୟବହାର କରନ୍ତି, ଆଉ ବେଳେବେଳେ ବି ଆମେ ଦେଖିଛୁ ଲୋକମାନେ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଏ ନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ 2009 ମସିହା ପରେ ଏକ ପ୍ରକଳ୍ପ ଆମକୁ ଦେଇଥିଲେ। ଆବଶ୍ୟକୀୟ ଜଳ ଯୋଗାଇ ନପାରି ସେଇ ପ୍ରକଳ୍ପଟି ବନ୍ଦ ହୋଇଯାଇଥିଲା।
ପାଣି ହେଇଥିଲେ 2 ଦିନ ହେଲା ପାଣି ଆଇଲା, ଏଗୁଡ଼ା ଲଗା ହେଲା। ଆଜିକି 3 ବର୍ଷ କି 4 ବର୍ଷ ହେଲା ସେ ପାଇପ୍ ପଡ଼ିକି ଥିଲା। ତାପରେ ଯେଉଁ ଆସୁ କାମ ଗୁଡ଼ା କିଛି ଠିକ୍ ନାହିଁ। କାଲି ମୋ ମା ଏଥିପାଇଁ ବୋଲାବୋଲି ତାଙ୍କ ସାଙ୍ଗରେ ଲଗେଇଲା ବେଳକୁ ତାଙ୍କୁ କହିଲି ଗୋଟେ ଏଲ୍ ଟେପ୍ଟେ ଲଗେଇଦିଅ, ସେଇଟା ଫାଟିଯାଇଛି ପାଇପ୍ଟା। ବୋଇଲା ବେଳକୁ ହେବନି, ଏଲ୍ ଟେପ୍ ଲାଗିଲେ ପାଣି ଉଠିବନି କହିଲେ। ତା ଦେହରୁ ପାଟିତୁଣ୍ଡ ହେଲା ବେଳକୁ ଲଗେଇଲେ। ଏ ପ୍ଲାଷ୍ଟିକ୍ ପାଇପ୍ ପଦାରେ ପଡ଼ିଛି, ତାପରେ ଗାଡ଼ି ମଡ଼େଇ ଦେଉଛି କି ଚାଲି ପଳାଉଛି। ଫାଟିକି ଥିଲା, ସବୁ ଜୋଟା ଜୋଟି କରାହେଲା ଏବେ। ଆଉ ଗୁଡ଼ା କେତେ ଦିନ ଚାଲିବ ଆଉ?
ଗଞ୍ଜାମ ଗୋବରାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।